Hello friends, welcome to Abhijit GS Academy. ଆପଣ ସମସ୍ତଙ୍କୁ ଅଭିଜିତ ଜିଏସ୍ ଏକାଡେମୀକୁ ସ୍ୱାଗତ। ଆଶା କରୁଛି ମୁଁ ଆପଣମାନେ ସମସ୍ତେ ଭଲରେ ଥିବେ, ଆପଣମାନଙ୍କର ପ୍ରିପାରେସନ୍ ମଧ୍ୟ ବହୁତ ଭଲ ଭାବରେ ଚାଲିଥିବ। ଆଜିର ଏ କ୍ଲାସ୍ରେ ଆମେ ଡିସ୍କସ୍ କରିବା ଇଣ୍ଡିଆନ୍ ହିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ MCQ question ଗୁଡ଼ାକ, ଯେଉଁଗୁଡ଼ାକି ଆପଣଙ୍କର ଅପକମିଂ ଏକ୍ଜାମ୍ ଯେଉଁ ଅଛି OPSC prelim, ସେଥିରେ ଆପଣଙ୍କୁ ବହୁତ ହି ହେଲ୍ପ କରିବ। ଇଣ୍ଡିଆନ୍ ହିଷ୍ଟ୍ରିର ପାର୍ଟ 1 ଆମେ କଭର କରିଛୁ, ସେଠି କିଛି କ୍ୱେଶ୍ଚିନ୍କୁ ଆମେ ଡିସ୍କସ୍ କରିଥିଲୁ। ଇଏ ହେଉଛି ପାର୍ଟ 2 ଭିଡ଼ିଓ। ପାର୍ଟ 2 ଭିଡ଼ିଓରେ ମଧ୍ୟ ଆମେ ଆଉ କିଛି MCQକୁ ଡିସ୍କସ୍ କରିବା। ତ ଫ୍ରେଣ୍ଡସ୍, କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ବି ଅଭିଜିତ ଜିଏସ୍ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ଅଭିଜିତ ଜିଏସ୍ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କାହିଁକି ନା ଆମେ OPSC prelims ପାଇଁ ବହୁତ ଗୁଡ଼ାଏ କ୍ଲାସ୍ ଆଣୁଛୁ, ବିଭିନ୍ନ ପ୍ରକାର ସବଜେକ୍ଟର, ପଲିଟି ହେଲା, ହିଷ୍ଟ୍ରି ହେଲା, ଏନଭାୟରମେଣ୍ଟ ହେଲା, ଜେନେରାଲ ସାଇନ୍ସ ହେଲା, କରେଣ୍ଟ ଆଫେୟାର ହେଲା, ସବୁଥିରେ ଆମେ OPSC prelims ପାଇଁ MCQ ଆଣୁଛୁ। ତେଣୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ, ତେବେ ଆପଣମାନେ ସମସ୍ତେ ସେ କ୍ଲାସ୍ର ଲାଭ ଉଠାଇ ପାରିବେ। ତଥା ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ସେମାନେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିନେବେ। ମୁଁ ଡେସ୍କ୍ରିପସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେବି। ଟେଲିଗ୍ରାମ ଚ୍ୟାନେଲ ଜଏନ୍ କଲେ ଆପଣଙ୍କ ସୁବିଧା ହେଉଛି ଏହା, ଆମେ ଯେତେ ସବୁ କ୍ୱେଶ୍ଚିନ୍କୁ ଡିସ୍କସ୍ କରିବା, ସେସବୁ କ୍ୱେଶ୍ଚିନ୍ର ବା ସେସବୁ କ୍ଲାସ୍ର PDF ଆପଣମାନେ ଫ୍ରି ଅଫ୍ କଷ୍ଟ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ତା ଛଡ଼ା ଆମେ ଯେତେ ସବୁ କ୍ଲାସ୍ କରୁଛେ, ସେସବୁ କ୍ଲାସ୍ର ଅପଡେଟ୍ ମଧ୍ୟ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା ଇଣ୍ଡିଆନ୍ ହିଷ୍ଟ୍ରିର। Annie Besant was, first statement ଅଛି responsible for starting the Home Rule Movement. Second statement ଅଛି the founder of Theosophical Society. Third statement ଅଛି once the president of Indian National Congress. Select the correct answer statement or statements using the code given below. Option A 1 only, option B 2 and 3 only, option C 1 and 3 only, option D 1, 2 and 3 only. Annie ବେସେଣ୍ଟଙ୍କ କଥା ଆପଣମାନେ ସମସ୍ତେ ଜାଣିଥିବେ। ଅପସନ୍ କୋଉଟା ରାଇଟ୍ ଆନ୍ସର ହବ? ଅପସନ୍ ସି ଆପଣଙ୍କ ରାଇଟ୍ ଆନ୍ସର ହବ, 1 and 3। ଦେଖନ୍ତୁ କେମିତି ମୁଁ ଏକ୍ସପ୍ଲାନେସନ୍ କରୁଛି। ଆପଣଙ୍କର ଆନି ବେସେଣ୍ଟଙ୍କ କଥା ଯଦି ଆମେ କହିବା, ଆନି ବେସେଣ୍ଟ ଇଣ୍ଡିଆରେ ହୋମ୍ ରୁଲ୍ ମୁଭମେଣ୍ଟର ଷ୍ଟାର୍ଟ କରିଥିଲେ। ଆଇରିଶ ହୋମ୍ ରୁଲ୍ ମୁଭମେଣ୍ଟ ଯେଉଁଟା ଥିଲା, ସେ ଆଇରିଶ ହୋମ୍ ରୁଲ୍ ମୁଭମେଣ୍ଟକୁ ରୁ ଇନ୍ସପାୟାର୍ଡ ହେଇକରି ଆନି ବେସେଣ୍ଟ ଇଣ୍ଡିଆରେ ହୋମ୍ ରୁଲ୍ ମୁଭମେଣ୍ଟକୁ ଷ୍ଟାର୍ଟ କରିଥିଲେ। ଫ୍ରେଣ୍ଡସ୍, ହୋମ୍ ରୁଲ୍ ମୁଭମେଣ୍ଟ ଯେଉଁଟା ଥିଲା ଆପଣଙ୍କର, ଇଏ ଦୁଇଟା ଥିଲା, ଦୁଇ ରକମର, ଦୁଇ ଜଣ ହୋମ୍ ରୁଲ୍ ମୁଭମେଣ୍ଟକୁ ଷ୍ଟାର୍ଟ କରିଥିଲେ। କିଏ କିଏ ନା, ଫାର୍ଷ୍ଟ ହେଉଛି ଆପଣଙ୍କର ଷ୍ଟାର୍ଟ କରିଥିଲେ ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକ ଷ୍ଟାର୍ଟ କରିଥିଲେ ଆପଣଙ୍କର ଏପ୍ରିଲରେ। ଓକେ, ଏପ୍ରିଲରେ କେବେ? 1916। ଏନି ବେସେଣ୍ଟ ମଧ୍ୟ ଷ୍ଟାର୍ଟ କରିଥିଲେ ହୋମ୍ ରୁଲ୍ ମୁଭମେଣ୍ଟ। ଇଏ କେବେ ଷ୍ଟାର୍ଟ କରିଥିଲେ? ଆପଣଙ୍କର ସେପ୍ଟେମ୍ବରରେ ଷ୍ଟାର୍ଟ କରିଥିଲେ, ଇଏ ବି 1916। ତ ଯଦି କେହି ପଚାରନ୍ତି ଯେ ହୋମ୍ ରୁଲ୍ ମୁଭମେଣ୍ଟ ଫାଷ୍ଟ କିଏ ଷ୍ଟାର୍ଟ କରିଥିଲେ, ତ ଆପଣଙ୍କର ବାଲ ଗଙ୍ଗାଧର ତିଲକ ଷ୍ଟାର୍ଟ କରିଥିଲେ। ଇଏ ଆପଣଙ୍କର ମହାରାଷ୍ଟ୍ର ରିଜିଅନରେ ହିଁ ବହୁତ ଆକ୍ଟିଭ ଥିଲେ, ବାକି ଦେଶରେ ଆକ୍ଟିଭ ଥିଲେ ଆନି ବେସେଣ୍ଟ। ଆନି ବେସେଣ୍ଟ ସେପ୍ଟେମ୍ବର 1916ରେ ହୋମ୍ ରୁଲ୍ ମୁଭମେଣ୍ଟକୁ ଷ୍ଟାର୍ଟ କରିଥିଲେ। ଓକେ, ଆଚ୍ଛା, ତ responsible for starting the Home Rule Movement, A statement ଆପଣଙ୍କର ବିଲକୁଲ ଠିକ୍ ଅଛି। ଫାଉଣ୍ଡର ଅଫ୍ ଥିଓସୋଫିକାଲ ସୋସାଇଟି, ଏ ଷ୍ଟେଟମେଣ୍ଟ ରଙ୍ଗ ଅଛି, କାରଣ ଥିଓସୋଫିକାଲ ସୋସାଇଟି ଯୋଉଟା, ଇଏ ଆପଣଙ୍କର ଫ୍ରେଣ୍ଡସ୍ 1875ରେ ଏଷ୍ଟାବ୍ଲିଶ କରାଯାଇଥିଲା। କେବେ ହେଇଥିଲା? 1875ରେ ହେଇଥିଲା। କୋଉଠି ହେଇଥିଲା? ନ୍ୟୁୟର୍କରେ ହେଇଥିଲା। ଓକେ, ନ୍ୟୁୟର୍କରେ ହେଇଥିଲା। ଏବଂ ୟାକୁ ଯୋଉ ଫାଉଣ୍ଡର ଥିଲେ, ୟାର ଫାଉଣ୍ଡିଂ ମେମ୍ବର ଯିଏ ଥିଲେ, ସେ ଥିଲେ ମ୍ୟାଡାମ ବ୍ଲାଭାସ୍କି। କିଏ ଥିଲେ? ମ୍ୟାଡାମ ବ୍ଲାଭାସ୍କି ଯିଏ ଥିଲେ, ସିଏ ହେଉଛନ୍ତି ଥିଓସଫିକାଲ ସୋସାଇଟିର ଫାଉଣ୍ଡର। ହଁ, ଆନି ବେସେଣ୍ଟ ଥିଓସଫିକାଲ ସୋସାଇଟିର ଗୋଟେ ମେମ୍ବର ଥିଲେ, but not she was the founder. ତିନି ନମ୍ବର ସେଣ୍ଟେନ୍ସକୁ ଯଦି ଆସିବା, once the president of Indian National Congress, ବିଲକୁଲ ଠିକ ଅଛି। ଆନି ବେସେଣ୍ଟ ସିଏ ଯିଏ ହେଉଛନ୍ତି ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର first women president. Okay, first women president ହେଉଛନ୍ତି କିଏ ନା ଆପଣଙ୍କର ଆନି ବେସେଣ୍ଟ। ଓକେ, ଆଚ୍ଛା, ଇଏ କେତେ ଆନି ବେସେଣ୍ଟ ପରୀକ୍ଷାରେ ବେଳେବେଳେ ପଡ଼େ ଯେ ଆନି ବେସେଣ୍ଟ ଯୋଉ INC ର ପ୍ରେସିଡେଣ୍ଟ ହେଇଥିଲେ, ଇଏ କେବେ ହେଇଥିଲେ? 1917। 1917ରେ ଯୋଉଟା ଆପଣଙ୍କର ସେସନ ହେଇଥିଲା, କଲକତ୍ତା ସେସନ ହେଇଥିଲା, ସେ କଲକତ୍ତା ସେସନରେ ଆନି ବେସେଣ୍ଟ ଥିଲେ ପ୍ରେସିଡେଣ୍ଟ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଚ୍ଛା, ଆଉ ଗୋଟେ କଥା ବି ମୁଁ ଆପଣଙ୍କୁ କହିଦେଉଛି। ହୋମ୍ ରୁଲ୍ ମୁଭମେଣ୍ଟଟା ଯୋଉ ଥିଲା ନା ଫ୍ରେଣ୍ଡ, ହୋମ୍ ରୁଲ୍ ମୁଭମେଣ୍ଟର ପରବର୍ତ୍ତୀ ତାକୁ ନାଁ ଚେଞ୍ଜ କରିଦିଆଯାଇଥିଲା ସ୍ୱରାଜ୍ୟ ସଭା, ଏବଂ ସ୍ୱରାଜ୍ୟ ସଭାକୁ ପରବର୍ତ୍ତୀ ସମୟରେ କଂଗ୍ରେସ ସହିତ ଆପଣଙ୍କର କ'ଣ କରାଯାଇଥିଲା? ମର୍ଜ କରିଦିଆଯାଇଥିଲା। ହେଲା, ହୋମ୍ ରୁଲ୍ ମୁଭମେଣ୍ଟର ମାନେ ହେଉଛି ସେଲ୍ଫ ଗଭର୍ଣ୍ଣମେଣ୍ଟ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଠି ଆମେ ଗୁଡ଼ାଏ ଜିନିଷ ଜାଣିଲେ। ଯେତେ ସବୁ ଜିନିଷ ଆମେ ଡିସ୍କସ୍ କରୁଛେ, ଆପଣମାନେ ଯଦି ଚାହିଁବେ ସେସବୁ ଜିନିଷକୁ ଆପଣମାନେ ଲେଖିପାରିବେ। ମୁଁ ଏଇଟା ରିଭିଜନ କ୍ଲାସ୍ କରୁଛି ଫ୍ରେଣ୍ଡସ୍।
ତେଣୁ ଆପଣମାନେ ଜାଣିଥିଲେ ବି ବହୁତ ଭଲ କଥା, ନ ଜାଣିଛନ୍ତି ଯଦି ତ ଗୋଟେ ଗୋଟେ କଥା, ନୂଆ ନୂଆ କଥା ଆପଣ ଜାଣିବେ, ଆପଣଙ୍କ ରିଭାଇଜ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 2, consider the following statements. The Cripps proposal include the provision for. Cripps proposal ଆପଣଙ୍କର ବହୁତ ହି ଫେମସ୍, କ୍ରିପ୍ସ ମିଶନ ଯୋଉଟା ଆପଣଙ୍କର ଆସିଥିଲା ବହୁତ ହି ଫେମସ୍, ତା ଉପରେ କ୍ୱେଶ୍ଚନଟେ। ଷ୍ଟେଟମେଣ୍ଟ 1 ଅଛି full independence for India. Statement 2 ଅଛି creation of constitution by making body. Which of the following statement is or are correct? Option A ଅଛି 1 only, option B 2 only, option C both 1 and 2, option D neither 1 nor 2. ତ ଆପଣଙ୍କ ରାଇଟ୍ ଆନ୍ସର କ'ଣ ହବ? ଦେଖନ୍ତୁ, କ୍ରିପ୍ସ ମିଶନ କଥା ମୁଁ ଆପଣଙ୍କୁ ଟିକେ କହିଦେଉଛି ସଂକ୍ଷେପରେ। କ୍ରିପ୍ସ ମିଶନ ଯୋଉଟା ରହିଲା ସେ ଆପଣଙ୍କର ମାର୍ଚ୍ଚ ମାସ 1942ରେ ଇଣ୍ଡିଆକୁ ଆସିଥିଲା। କେବେ ଆସିଥିଲା? ମାର୍ଚ୍ଚ 1942ରେ। ୟାକୁ ହେଡ୍ କରୁଥିଲେ କିଏ? ଏହାର ମୁଖ୍ୟ ଥିଲେ କିଏ ନା ଷ୍ଟାଫର୍ଡ କ୍ରିପ୍ସ ଆପଣଙ୍କର ମୁଖ୍ୟ ଥିଲେ। ଷ୍ଟାଫର୍ଡ କ୍ରିପ୍ସ, ଓକେ, ଏହାର ମୁଖ୍ୟ ଥିଲେ। ଏ ଷ୍ଟାଫର୍ଡ କ୍ରିପ୍ସ କିଏ ନା ଲେବର ମିନିଷ୍ଟର ହେଉଛନ୍ତି ଆପଣଙ୍କର ଇଂଲଣ୍ଡର ଲେବର ମିନିଷ୍ଟର। ଇଏ ୟାକୁ ହେଡ୍। ଇଏ ଆସିଥିଲେ କ'ଣ ପାଇଁ ନା ଆପଣଙ୍କର ୱାର୍ଲଡ ୱାର ଟୁ ଯେଉଁ ହେଇଥିଲା, ୱାର୍ଲଡ ୱାର ଟୁରେ ଇଣ୍ଡିଆନ ମାନଙ୍କର ସପୋର୍ଟ ପାଇଁକିରି କ୍ରିପ୍ସ ମିଶନ ଆସିଥିଲା, କିଛି ଅଫର ନେଇକି ଇଣ୍ଡିଆନ ମାନଙ୍କୁ ଦବ ବୋଲିକିରି। ଏଥିରେ କ'ଣ କ'ଣ ଲେଖା ହେଇଥିଲା ନା ଏଥିରେ ଲେଖା ହେଇଥିଲା ଆପଣଙ୍କର ଯେ ଡୋମିନିୟନ ଷ୍ଟାଟସ୍ ଇଣ୍ଡିଆକୁ ଦିଆଯିବ। କ'ଣ ଦିଆଯିବ? ଡୋମିନିୟନ ଷ୍ଟାଟସ୍ ଇଣ୍ଡିଆକୁ ଦିଆଯିବ। ଆଉ କ'ଣ? କନଷ୍ଟିଟ୍ୟୁସନ ବଡି ତିଆରି କରିବା ପାଇଁ ଇଣ୍ଡିଆନ ମାନଙ୍କୁ ଏଲାଉ କରାଯିବ। କିନ୍ତୁ ଫୁଲ ଇଣ୍ଡିପେଣ୍ଡେନ୍ସର କଥା ଆପଣଙ୍କର କ୍ରିପ୍ସ ମିଶନରେ ନଥିଲା। ତେଣୁ ମୁଁ 1 ନମ୍ବର ସେଣ୍ଟେନ୍ସକୁ ଏଲିମିନେଟ୍ କରିପାରିବି। ବୁଝିଗଲେ କି ନାହିଁ? ସେକେଣ୍ଡ ଷ୍ଟେଟମେଣ୍ଟ ଯୋଉଟା ଅଛି ଆପଣଙ୍କର creation of constitution making body, ଇଏ ଆପଣଙ୍କର ବିଲକୁଲ ଠିକ ଅଛି। ଇଏ ଆପଣଙ୍କର କ୍ରିପ୍ସ ମିଶନର କ୍ରିପ୍ସ ପ୍ରପୋଜାଲ ଥିଲା। ତେଣୁ ଅପସନ ନମ୍ବର ବି ଆପଣଙ୍କର ରାଇଟ୍ ଆନ୍ସର ହେବ। ବୁଝିପାରିଲେ କି ନାହିଁ? କ୍ରିପ୍ସ ମିଶନ ଯୋଉ ଆସିଥିଲା ଫ୍ରେଣ୍ଡସ୍, ଇଏ ବିଲକୁଲ ହି ଫେଲ୍ଡ ଥିଲା। ୟାକୁ ମହାତ୍ମା ଗାନ୍ଧୀ କହିଥିଲେ ପୋଷ୍ଟ ଡେଟେଡ ଚେକ୍। କ'ଣ କହିଥିଲେ ମହାତ୍ମା ଗାନ୍ଧୀ? ପରୀକ୍ଷାରେ କ୍ୱେଶ୍ଚନ ଆସେ ଯେ ମହାତ୍ମା ଗାନ୍ଧୀ କ'ଣ କହିଥିଲେ? ମହାତ୍ମା ଗାନ୍ଧୀ କହିଥିଲେ ପୋଷ୍ଟ ଡେଟେଡ ଚେକ୍। ଓକେ, ଆଚ୍ଛା, ୟାକୁ ରିଜେକ୍ଟ କରାହେଇଥିଲା କଂଗ୍ରେସ ଦ୍ୱାରା। ଅଫିସିଆଲି କେବେ ରିଜେକ୍ଟ କରାହେଇଥିଲା କଂଗ୍ରେସ ଦ୍ୱାରା, ଏଇ ବି ମଧ୍ୟ କ୍ୱେଶ୍ଚନ ଆସେ। 7 ଏପ୍ରିଲ 1942ରେ ୟାକୁ ଅଫିସିଆଲି ରିଜେକ୍ଟ କରାହେଇଥିଲା। ଆଉ ଗୋଟେ କ୍ୱେଶ୍ଚନ ମଧ୍ୟ ଆସେ ଫ୍ରେଣ୍ଡସ୍, ଯେତେ କ୍ୱେଶ୍ଚନ ହେଇପାରିବ ମୁଁ ଆପଣମାନଙ୍କ ସହିତ ଡିସ୍କସ୍ କରୁଛି। ଆଉ ଗୋଟେ କ୍ୱେଶ୍ଚନ ଆସିପାରେ ଯେ ଆପଣଙ୍କର କ୍ରିପ୍ସ ମିଶନ ସମୟରେ କିଏ ଥିଲେ viceroy? Okay, who was the viceroy at Cripps Mission? Cripps Mission ଯେତେବେଳେ ଥିଲା ସେତେବେଳେ ଭାଇସରୟ କିଏ ଥିଲେ? କ୍ରିପ୍ସ ମିଶନ ଆସିବା ଟାଇମର ଭାଇସରୟ ଥିଲେ Linlithgow. Linlithgow was the viceroy at Cripps Mission when Cripps Mission arrived India. Okay, next question କୁ ଯିବା, question number 3. The people of India agitate against the arrival of Simon Commission because option A ଅଛି Indian never wanted to review of the Working Act of 1919. Simon Commission recommended the abolition of diarchy in the provinces. There was no Indian member in the Simon Commission. ତ ଅପସନ ନମ୍ବର ସି ଆପଣଙ୍କ ରାଇଟ୍ ଆନ୍ସର ହେବ। ଆପଣମାନେ ସମସ୍ତେ ଜାଣିଥିବେ ଯେ ସାଇମନ କମିଶନ ରେ ଯେତେ ଜଣ ବି ମେମ୍ବର ଥିଲେ, ସେମାନଙ୍କ କେତେଟା ମେମ୍ବର ଥିଲେ? 7ଟା ମେମ୍ବର ଥିଲେ। ସେମାନଙ୍କ ମଧ୍ୟରୁ କେହି ବି ଇଣ୍ଡିଆନ ନଥିଲେ। ସେଥିପାଇଁ ସାଇମନ କମିଶନକୁ ବିରୋଧ କରାହେଇଥିଲା, ସାଇମନ ଗୋ ବେକ୍ର ନାରା ଦିଆହେଇଥିଲା। ଫ୍ରେଣ୍ଡସ୍, କ୍ୱେଶ୍ଚନ ବେଳେ ବେଳେ ଆସେ ଯେ ସାଇମନ ଗୋ ବ୍ୟାକ୍ ଆଉ ହଉଛି କ୍ୱିଟ୍ ଇଣ୍ଡିଆ, ଦିଟା କଥା। ଗୋଟେ ହଉଛି ଗୋ ବ୍ୟାକ୍ ସାଇମନ, ଆଉ ଗୋଟେ ହଉଛି କ୍ୱିଟ୍ ଇଣ୍ଡିଆ, ଯେଉଁ ଆମେ କହୁଛେ ଭାରତ ଛାଡ଼ ଆନ୍ଦୋଳନ। ଏ ଦିଟାକୁ ଆପଣଙ୍କର କିଏ ଟର୍ମ ଦେଇଥିଲେ? ଗୋ ବ୍ୟାକ୍ ସାଇମନ ଆଉ କ୍ୱିଟ୍ ଇଣ୍ଡିଆର ଯୋଉ ଟର୍ମଟା କିଏ ଦେଇଥିଲେ? ତାଙ୍କ ନାଁ ହଉଛି ୟୁସୁଫ ମେହେର ଅଲି। ୟୁସୁଫ ମେହେର ଅଲି ସେଇ ବ୍ୟକ୍ତିତ୍ୱ ଯିଏକି ଆପଣଙ୍କର ଗୋ ବ୍ୟାକ୍ ସାଇମନ ଆଉ କ୍ୱିଟ୍ ଇଣ୍ଡିଆ ଏ ଦିଟା ନାରା ଦେଇଥିଲେ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଯୋଉଟା ଆପଣଙ୍କ ସରି ସାଇମନ କମିଶନ ଯୋଉଟା ଥିଲା ସେ 1927 ନଭେମ୍ବରରେ ଫର୍ମ ହେଇଥିଲା, ଇଣ୍ଡିଆକୁ 1928ରେ ଆସିଥିଲା। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ଯିବା, 4 ନମ୍ବର କ୍ୱେଶ୍ଚନକୁ। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଯୋଉମାନେ ବି ଅଭିଜିତ ଜିଏସ୍ ଏକାଡେମୀକୁ ସବସ୍କ୍ରାଇବ କରିନାହାନ୍ତି, it is my request, please Abhijit GS Academy ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଏବଂ ଆପଣମାନେ ଯଦି ଚାହୁଁଛନ୍ତି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ, you can join. 4 ନମ୍ବରକୁ ଯିବା। With reference to India freedom struggle, consider the following events: Mutiny in Royal Indian Navy, Quit India Movement launched, Second Round Table Conference. What is the correct chronological sequence of the above events? ୟାକୁ ଆମେ chronologically ସଜେଇବା, କୋଉଟା କେବେ ହେଇଥିଲା ଆମେ ୟାକୁ chronologically ସଜେଇବା। ଦେଖନ୍ତୁ କୋଉଟା କେ ମସିହାରେ ହେଇଥିଲା।
ଆପଣଙ୍କର ଫାର୍ଷ୍ଟ ଯଦି ଆମେ ଆସିବା mutiny in Royal Indian Navy, ଇଏ ଆପଣଙ୍କର ମୁଁ ଡାଇରେକ୍ଟ ଡେଟ୍ କହିଦେଉଛି, ଫେବୃଆରୀ 18, 1946ରେ ହେଇଥିଲା। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟକୁ ଲଞ୍ଚ କରାଯାଇଥିଲା ଅଗଷ୍ଟ 8, 1942ରେ ଲଞ୍ଚ କରାଯାଇଥିଲା, ରିଜଲ୍ୟୁସନ ପାସ୍ କରାଯାଇଥିଲା। ଗ୍ୱାଲିୟର ଟ୍ୟାଙ୍କରେ ଆପଣଙ୍କର ଗୋଟେ ସଭା ହେଇଥିଲା, ସେଠି ରିଜଲ୍ୟୁସନ ପାସ୍ କରାଯାଇଥିଲା, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଲଞ୍ଚ କରାଯାଇଥିଲା। ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ଆପଣମାନେ ସମସ୍ତେ ଜାଣିଥିବେ, 1931 ସେପ୍ଟେମ୍ବର 5ରେ ଆପଣଙ୍କର ଅର୍ଗାନାଇଜ କରାଯାଇଥିଲା। Gandhi was the only member ଯିଏକି ଜଏନ୍ କରିଥିଲା ଆଇଏନସି ତରଫରୁ, ଗାନ୍ଧୀ ଆପଣଙ୍କର ଜଏନ୍ କରିଥିଲେ। ତ ଯଦି ଆମେ କ୍ରୋନୋଲୋଜିକାଲି ସଜେଇବା ତ କୋଉଟା ଆଗେ ହେବ? କ୍ରୋନୋଲୋଜିକାଲି ଯଦି ଆମେ ସଜେଇବା ତ ଆପଣଙ୍କର ରାଇଟ୍ ଆନ୍ସର ହେଇଯିବ 3 2 1, 3 2 1, 3 2 1 କୋଉଠି ଅଛି? ଅପସନ୍ ନମ୍ବର ସି ଆପଣଙ୍କ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 5. Consider the following statement. First statement ଅଛି, the first woman president of Indian National Congress was Sarojini Naidu. Second statement ଅଛି, the first Muslim president of Indian National Congress was Badruddin Tyabji. Which of the following statement given above is or are correct? ଦେଖନ୍ତୁ କୋଉଟା ଠିକ ଅଛି କୋଉଟା ଭୁଲ ଅଛି ଆମେ ଦେଖିବା। First women president Indian National କଂଗ୍ରେସର ସରୋଜିନୀ ନାଇଡୁ ନୁହନ୍ତି, ଆନି ବେସେଣ୍ଟ, ଆମେ ଡିସ୍କସ୍ କରିକି ଗଲୁ। କିନ୍ତୁ ଫାର୍ଷ୍ଟ ଇଣ୍ଡିଆନ ଓମେନ୍ ହେଉଛନ୍ତି ଆପଣଙ୍କର ସରୋଜିନୀ ନାଇଡୁ, ଇଏ ଠିକ ହବ। ଫାର୍ଷ୍ଟ ଓମେନ୍ ନୁହେଁ, ବୁଝିହେଲା କି ନାହିଁ? ଆଚ୍ଛା, ସେକେଣ୍ଡ ଷ୍ଟେଟମେଣ୍ଟକୁ ଆମେ ଯିବା। First Muslim president of Indian National Congress was Badruddin Tyabji, ବିଲକୁଲ ଠିକ ଅଛି। ଓକେ, ବଦରୁଦ୍ଦିନ ତୟବଜୀକୁ ଆପଣମାନେ ଜାଣିଥିବେ। ବଦରୁଦ୍ଦିନ ତୟବଜୀ ଆପଣଙ୍କର 1887ରେ ମାଡ୍ରାସ ସେସନ ଯୋଉଟା ହେଇଥିଲା ଆପଣଙ୍କର, ସେଇ ମାଡ୍ରାସ ସେସନରେ ଇଏ ଆପଣଙ୍କର ଆଇଏନସି କୁ କଣ କରିଥିଲେ? ପ୍ରିଜାଇଡ କରିଥିଲେ। ଏବଂ ଇଏ ହେଉଛନ୍ତି first chief justice of Bombay High Court, Badruddin Tyabji. Nightingale, Sarojini ନାଇଡୁଙ୍କୁ କଣ କୁହାଯାଏ? ନାଇଟେଙ୍ଗେଲ ବୋଲିକି କୁହାଯାଏ। ମହାତ୍ମା ଗାନ୍ଧୀ ତାକୁ ନାଇଟେଙ୍ଗେଲ ବୋଲିକିରି କହିଥିଲେ। ତ ଆପଣଙ୍କର 5 ନମ୍ବର ରାଇଟ୍ ଆନ୍ସର ହେବ ଅପସନ ନମ୍ବର ବି, ଓନ୍ଲି 2। ବୁଝିପାରିଲେ ନା ନାହିଁ? ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 6 କୁ ଯିବା। With reference to Congress Socialist Party, consider the following statement. Consider the following statement with reference to Congress Socialist Party. Congress Socialist Party ବାବଦରେ ଆମେ ଦେଖିବା କଣ କଣ ଷ୍ଟେଟମେଣ୍ଟ ଠିକ ଅଛି, କୋଉଟା ଭୁଲ ଅଛି। First, it advocated the boycott of British goods and evasion of taxes. It wanted to establish the dictatorship of the president proletariat. It advocated a separate electorate for minorities and oppressed class. Which of the following statement given above is or are correct? First statement ସମ୍ପୂର୍ଣ୍ଣ ଭୁଲ ଅଛି। It advocated the boycott of British goods and evasion of state taxes, ये बिल्कुल ठीक नहीं। ସେକେଣ୍ଡ ଷ୍ଟେଟମେଣ୍ଟ ମଧ୍ୟ ଆପଣଙ୍କର ଭୁଲ ରହୁଛି। It wanted to establish the dictatorship of the proletariat. ଏଟା କମନ ସେନ୍ସରେ ଆପଣମାନେ ଏଟା ଏଲିମିନେଟ୍ କରିପାରିବେ। 2 ନମ୍ବରଟା ସୋସିଆଲିଷ୍ଟର କଥା କୁହାଯାଇଛି ନାହିଁ। ସେକେଣ୍ଡ ଆସୁଛି, ଇଟ୍ ଥାର୍ଡ ଆସିବ, it advocated a separate electorate for minorities and opposite class, ଇଏ ବି ମଧ୍ୟ ଆପଣଙ୍କର ଭୁଲ ଅଛି। ତ ତିନିଟା ସାରା ଷ୍ଟେଟମେଣ୍ଟ ଯୋଉ ଅଛି ଆପଣଙ୍କର, ତିନିଟା ସାରା ଷ୍ଟେଟମେଣ୍ଟ ଆପଣଙ୍କର ଭୁଲ ଅଛି। ରାଇଟ୍ ଆନ୍ସର ହେବ option number D. Congress Socialist Party ବାବଦରେ ମୁଁ ଆପଣଙ୍କୁ କିଛି କଥା କହିଦେଉଛି। କଂଗ୍ରେସ ସୋସିଆଲିଷ୍ଟ ପାର୍ଟି ଆପଣଙ୍କର 1934ରେ ଗଠନ କରାଯାଇଥିଲା। କେବେ? 1934। ଏର ଫାଉଣ୍ଡର ମେମ୍ବର ବା ଫାଉଣ୍ଡିଂ ମେମ୍ବର ଗୁଡାକ କୋଉମାନେ ଥିଲେ ନା ଆପଣଙ୍କର ଜୟପ୍ରକାଶ ନାରାୟଣ ହେଲେ, ରାମ ମନୋହର ଲୋହିଆ, ୟୁସୁଫ ମେହର ଅଲି ଆଣ୍ଡ ଆପଣଙ୍କର ଆଚାର୍ଯ୍ୟ ନାରାୟଣ ଦେବ। ଚାରିଟା ନାଁ ମୁଁ କହିଲି, ଆଉ ଥରେ କହୁଛି, ଜୟପ୍ରକାଶ ନାରାୟଣ, ରାମ ମନୋହର ଲୋହିଆ, ୟୁସୁଫ ମେହର ଅଲି ଏବଂ ଆଚାର୍ଯ୍ୟ ନାରାୟଣ ଦେବ। ଏମାନେ ମିଶିକିରି କଂଗ୍ରେସ ସୋସିଆଲିଷ୍ଟ ପାର୍ଟି 1934ରେ ଗଠନ କରିଥିଲେ। ଏଇ ଯୋଉ ପାର୍ଟି ଇଏ ପୁଣି ଡିଜଲ୍ଭ ହେଇଯାଇଥିଲା 1948ରେ, ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଏ ପାର୍ଟି ପୁଣି ଡିଜଲ୍ଭ ହେଇଯାଇଥିଲା। ବୁଝିହେଲା କି ନାହିଁ? ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 7କୁ ଯିବା। With reference to the period of Indian freedom struggle, which of the following was or were recommended by Nehru report? Nehru report ଗୋଟେ ଫେମସ୍ ଇଭେଣ୍ଟ ଥିଲା ଆପଣଙ୍କର ଇଣ୍ଡିଆନ ହିଷ୍ଟ୍ରିରେ। ଏଇ ଯୋଉ ନେହେରୁ ରିପୋର୍ଟ, ନେହେରୁ କଥା କୁହାଯାଉଛି, ଇଏ ଜବାହରଲାଲ ନେହେରୁ ନୁହନ୍ତି, ଇଏ ହେଉଛନ୍ତି ତାଙ୍କ ବାପା ମୋତିଲାଲ ନେହେରୁ। ନେହେରୁ ରିପୋର୍ଟରେ କୋଉ କଥା କୁହାଯାଇଥିଲା ଆମେ ଦେଖିବା। Complete independence for India, joint electorates for reservation of seat for minorities, provision of fundamental rights for the people of India in the constitution. Select the correct answer using the code given.
କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସର କଥା ନେହେରୁ ରିପୋର୍ଟରେ ନଥିଲା, କାରଣ କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସର କଥା ଜବାହରଲାଲ ନେହେରୁ କହିଥିଲେ, ଯେଉଟାକି ଆପଣଙ୍କର ଲାହୋର ସେସନ ଥିଲା 1929ରେ। ଜଏଣ୍ଟ ଇଲେକ୍ଟୋରେଟ୍ ଯୋଉଟା ଆପଣ କହୁଛନ୍ତି, ଜଏଣ୍ଟ ଇଲେକ୍ଟୋରେଟ୍ର ବ୍ୟବସ୍ଥା ଥିଲା, reservation of seats for minority, ଇଏ ବ୍ୟବସ୍ଥା ଥିଲା। ଆଉ ଫଣ୍ଡାମେଣ୍ଟାଲ ରାଇଟ୍ ବାବଦରେ ଗୋଟେ କନଷ୍ଟିଟ୍ୟୁସନରେ ପ୍ରୋଭିଜନ କରାଯିବ ଆଉ ଗୋଟେ କମିଟି ମଧ୍ୟ ଗଠନ କରାଯିବ, ଏ କଥା ମଧ୍ୟ ଆପଣଙ୍କର ନେହେରୁ ରିପୋର୍ଟରେ ଥିଲା। ତେଣୁ ଆପଣଙ୍କର 2 ଆଉ 3 ନମ୍ବର ଷ୍ଟେଟମେଣ୍ଟ ଠିକ୍ ଅଛି, ଅପସନ ନମ୍ବର ବି ଆପଣଙ୍କ ରାଇଟ୍ ଆନ୍ସର ହେବ। ବୁଝିପାରୁଛନ୍ତି ଆପଣମାନେ ସମସ୍ତେ? ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା, Question number 8. Which one of the following began with the Dandi March? Dandi March ଆପଣମାନେ ସମସ୍ତେ ଜାଣିଥିବେ, ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ, ଯୋଉଟା ଆଇନ ଅବଜ୍ଞା ଆନ୍ଦୋଳନ, ତା ସହିତ ଆପଣଙ୍କର ଦାଣ୍ଡି ମାର୍ଚ୍ଚ ସମ୍ପୃକ୍ତ। ଦାଣ୍ଡି ମାର୍ଚ୍ଚ କଥା ଯଦି ଫ୍ରେଣ୍ଡ ଆମେ କନସିଡର କରିବା, ତ ଏପ୍ରିଲ ଆପଣଙ୍କର ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ଆପଣଙ୍କର ଷ୍ଟାର୍ଟ ହେଇଥିଲା ଏପ୍ରିଲ 6, 1930ରେ। ଏପ୍ରିଲ 6, 1930ରେ ଆପଣଙ୍କର ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟକୁ ଷ୍ଟାର୍ଟ କରାହେଇଥିଲା ବାଇ ମହାତ୍ମା ଗାନ୍ଧୀ। ଦାଣ୍ଡି ମାର୍ଚ୍ଚ ଯୋଉଟା ହେଇଥିଲା ଆପଣଙ୍କର, ଇଏ ହେଇଥିଲା ଆପଣଙ୍କର କେବେ ନା ମାର୍ଚ୍ଚ 12ରେ। ମାର୍ଚ୍ଚ 12ରେ 78 ପିପଲ ବାହାରିଥିଲେ ଆପଣଙ୍କର ସାବରମତୀରୁ, କୋଉଠିକି ନା ଦାଣ୍ଡି ଅଭିମୁଖେ। ମହାତ୍ମା ଗାନ୍ଧୀ ତାଙ୍କର ଲିଡର ଥିଲେ। ଦେନ୍ ମହାତ୍ମା ଗାନ୍ଧୀ ଯାଇକି ପହଞ୍ଚିଲେ କୋଉଠି ନା ଆପଣଙ୍କର ଦାଣ୍ଡି ପାଖରେ 6 ଏପ୍ରିଲରେ ପହଞ୍ଚିଲେ। ସେଠି ମୁଠାଏ ଲୁଣ ଉଠେଇକିରି ସେ ଆପଣଙ୍କର ବ୍ରିଟିଶର ଯୋଉ ଲ ଥିଲା ଆପଣଙ୍କର ତାକୁ ବ୍ରେକ୍ କରିଥିଲେ। ତ ଆପଣ କହିପାରିବେ Dandi March is associated with ଆପଣଙ୍କର ନନ୍ କୋଅପରେସନ ମୁଭମେଣ୍ଟ। ନେକ୍ସଟ କ୍ୱେଶ୍ଚନକୁ ଯିବା, Question number 9. The Rowlatt Act aimed at compulsory economic support to war effort, imprisonment without trial and summary procedures for trial, suppression of the Khilafat movement, imposition of restriction on freedom of the press. ଆପଣଙ୍କର ରାଉଲେଟ୍ ଆକ୍ଟ ଯୋଉଟା ଥିଲା 1919ରେ ଆସିଥିଲା, ସେ ରାଉଲେଟ୍ ଆକ୍ଟର ଆପଣଙ୍କର କ'ଣ ଥିଲା ପ୍ରୋଭିଜନ ନା ଆପଣଙ୍କର ୱିଦାଉଟ୍ ଟ୍ରାଏଲ୍ ଯେକୌଣସି ଲୋକକୁ ସରକାର କ'ଣ କରିପାରିବେ, ବ୍ରିଟିଶ କ'ଣ କରିପାରିବେ ନା ଆରେଷ୍ଟ କରିପାରିବେ, ତାଙ୍କୁ ଆରେଷ୍ଟ କରିପାରିବେ, ତାଙ୍କୁ ଟ୍ରାଏଲ୍ କରିବାର ମୌକା ବି ଦିଆଯିବ, ଯେଟା କହୁଛେ ଆମେ ବିନା ଦଲିଲ ବିନା ୱକିଲ। ତ ସେଇଟା ଆପଣଙ୍କର ଥିଲା ରାଉଲେଟ୍ ଆକ୍ଟ, ଯୋଉଟାକି ଆପଣଙ୍କର imprisonment without trial and summary procedure for trial. ତ ରାଉଲେଟ୍ ଅପସନ୍ ନମ୍ବର ବି ଆପଣଙ୍କର ରାଇଟ୍ ଆନ୍ସର। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା। ଏଇ ରାଉଲେଟ୍ ଆକ୍ଟର ପରେ ପରେ ଆପଣଙ୍କର ଆସୁଛି କ'ଣ? ଅସହଯୋଗ ଆନ୍ଦୋଳନ, ନନ୍ କୋଅପରେସନ ମୁଭମେଣ୍ଟ। ନେକ୍ସଟ କ୍ୱେଶ୍ଚନକୁ ଯିବା। The Lahore session of the Indian National Congress, ଯେଟା 1929, କିଛି ସମୟ ପୂର୍ବରୁ ଡିସ୍କସ୍ କରିକି ଗଲୁ, it is very important in history because ପ୍ରଥମ ଷ୍ଟେଟମେଣ୍ଟ କ'ଣ ଅଛି? The Congress passed a resolution demanding complete independence. ଦୁଇ ନମ୍ବର ଅଛି, the rift between the extremist and moderate was resolved in that session. A resolution was passed rejecting the two nation theory in that session. Which of the following given above is or are correct? ତ ଆମେ ଦେଖିବା ଲାହୋର ସେସନ ଯୋଉଟା ଥିଲା ଆପଣଙ୍କର, ତାକୁ ପ୍ରିଜାଇଡ କରୁଥିଲେ ଆପଣଙ୍କର ଜବାହରଲାଲ ନେହେରୁ। ଓକେ, ତ ଜବାହରଲାଲ ନେହେରୁ ଯୋଉ ପ୍ରିଜାଇଡ କରୁଥିଲେ ଆପଣଙ୍କର ଲାହୋର ସେସନ, ସେଠି ସେ କ'ଣ କରାହେଇଥିଲା, ସେଠି କୋଉ ରିଜଲ୍ୟୁସନକୁ ଆପଣା ହେଇଥିଲା ନା ଏଇ ରିଜଲ୍ୟୁସନକୁ ପାସ୍ କରାହେଇଥିଲା ଯେ ଆମକୁ କମ୍ପ୍ଲିଟ ଇଣ୍ଡିପେଣ୍ଡେନ୍ସ ବା ପୂର୍ଣ୍ଣ ସ୍ୱରାଜ ଦରକାର ଅଛି। ତ ଷ୍ଟେଟମେଣ୍ଟ ନମ୍ବର 1 ବିଲକୁଲ ଠିକ ଅଛି। It the rift between ଆପଣଙ୍କର ଏକ୍ସଟ୍ରିମିଷ୍ଟ ମଡରେଟ୍ ଯୋଉଟା ଥିଲା, ସେ ଆପଣଙ୍କର ମିଶି ଯାଇଥିଲେ କୋଉଠି ନା ଆପଣଙ୍କର 1916 ସେସନ ଯୋଉଟା ଆପଣଙ୍କର ଥିଲା ଲକ୍ଷ୍ନୌ ସେସନ, ସେଠି ମଡରେଟ୍ ଆଉ ଏକ୍ସଟ୍ରିମିଷ୍ଟ ଯୋଉ ଡିଭାଇଡ ହେଇଯାଇଥିଲେ, ସେ ପୁଣି ତାଙ୍କ ଭିତରେ ସଲାସୁତୁରା ହେଇକିରି ସେମାନେ ମିଶି ଯାଇଥିଲେ। ଦେନ୍ ଆପଣଙ୍କର resolution pass for rejecting the two nation theory. Two nation theory ଆପଣଙ୍କର ଥିଲା କାହାର ନା ମହମ୍ମଦ ଅଲି ଜିନ୍ନାଙ୍କର। ଏହା ସହିତ କୌଣସି ସମ୍ପର୍କ ନାହିଁ। ମହମ୍ମଦ ଅଲି ଜିନ୍ନାଙ୍କର ଏଠି ଥିଲା 1940ର କଥା। 1940ରେ ଟୁ ନେସନ ଥିଓରି ଆସିଥିଲା ବାଇ ମହମ୍ମଦ ଅଲି ଜିନ୍ନା। ତେଣୁ ଆପଣଙ୍କର statement number 3 incorrect, statement number 2 ଆପଣଙ୍କର ଇନକରେକ୍ଟ, ଓନ୍ଲି ଷ୍ଟେଟମେଣ୍ଟ 1 ହେଉଛି କରେକ୍ଟ। ଅପସନ ନମ୍ବର ଏ ଆପଣଙ୍କ ରାଇଟ୍ ଆନ୍ସର ହେବ। I Hope ଆପଣମାନେ ସମସ୍ତେ ବୁଝିପାରୁଥିବେ, କ୍ଲାସକୁ ଏନ୍ଜୟ କରୁଥିବେ। The first metal used by men was aluminium, copper, iron, silver. First metal ଯୋଉଟା ଆପଣଙ୍କର ମଣିଷମାନଙ୍କ ଦ୍ୱାରା ୟୁଜ୍ କରାହେଇଥିଲା, that is କପର, ହଁ କି ନାହିଁ? ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରୁ ଆମକୁ ବହୁତ ଗୁଡ଼ାଏ ଜିନିଷ ମିଳିଛି। କପରର ଆପଣଙ୍କୁ ବହୁତ ଗୁଡ଼ାଏ ଗିନା ମିଳିଛି, କପରର ଆପଣଙ୍କୁ ବହୁତ ଗୁଡ଼ାଏ ଖେଳନା ମିଳିଛି, ଯୋଉଟାକି ଫାଷ୍ଟ ମେଟାଲ ଥିଲା ଆମେ କନସିଡର କରୁଛୁ, ଯୋଉଟାକି ଆପଣଙ୍କର ହ୍ୟୁମାନ ଦ୍ୱାରା ୟୁଜ୍ କରାଯାଉଥିଲା କପର। ଓକେ, କପର ପରେ ପରେ ଆପଣଙ୍କର ଆଇରନ୍। ଦେନ୍ ଆମେ ଯିବା କ୍ୱେଶ୍ଚନ ନମ୍ବର 12କୁ ଯିବା।
Alexander and Porus fought a battle at, ଆପଣଙ୍କର ଆଲେକ୍ଜାଣ୍ଡର ଆଉ ପୋରସ୍ ଯୋଉ ବ୍ୟାଟେଲ ହେଇଥିଲା, ଇଏ ଆପଣଙ୍କର କୋଉଠି ହେଇଥିଲା ନା ଆପଣଙ୍କର ବ୍ୟାଟେଲ ତାକୁ ବ୍ୟାଟେଲ ଅଫ ହାଇଡସ୍ପାସ୍ ବୋଲିକିରି କହନ୍ତି। ତେଣୁ ଅପସନ ନମ୍ବର ଏ ଆପଣଙ୍କର ରାଇଟ୍ ଆନ୍ସର ହେବ। ଆଲେକ୍ଜାଣ୍ଡରଙ୍କ ବିଷୟରେ ଯଦି ଆମେ ଫ୍ରେଣ୍ଡ କନସିଡର କରିବା, ଆଲେକ୍ଜାଣ୍ଡର ଆପଣଙ୍କ ତାଙ୍କର ଜନ୍ମ ହେଇଥିଲା କୋଉଠି ନା ମେସିଡୋନିଆରେ। କୋଉଠି ହେଇଥିଲା? ମେସିଡୋନିଆରେ। ଏବଂ ସେ ଡେଥ୍ କୋଉଠି ହେଇଥିଲା ତାଙ୍କର? ବେବିଲନରେ। କୋଉଠି ହେଇଥିଲା? ବେବିଲନରେ ହେଇଥିଲା ତାଙ୍କର ଡେଥ୍। ଓକେ, ଆଚ୍ଛା, ଯେତେବେଳେ ଧନାନନ୍ଦ ଥିଲେ, ଆପଣଙ୍କ ନନ୍ଦା ଡାଇନେଷ୍ଟ୍ରି ଥିଲା, ସେତେବେଳେ ଧନାନନ୍ଦ ଯୋଉ ଥିଲେ, ସେଇ ଧନାନନ୍ଦଙ୍କ ଟାଇମରେ ଆଲେକ୍ଜାଣ୍ଡରଙ୍କର ଆକ୍ରମଣ ହେଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଯିବା ପୂର୍ବରୁ ମୁଁ ଆଉ ଗୋଟେ କଥା କହୁଛି। ଏଠି ଯୋଉ ଝେଲମ ଅଛି ନା ଫ୍ରେଣ୍ଡସ୍, ଝେଲମ ନଦୀକୁ ପୁରୁଣା ନାମ କ'ଣ ଝେଲମର? ବିତସ୍ତତା ବୋଧେ। ଓକେ, ମୋ ମନେ ନାହିଁ, ଯଦି ଠିକ ଥିବ ତେବେ ଆପଣ ଟିକେ ଦେଖିନେବେ। I think Vitasta ବୋଧେ ଝେଲମର ବୈଦିକ ନେମ୍ ଯେଟା ଆମେ କହୁଛେ। ପାନିପଥ ୱାର ତ ଆପଣମାନେ ସମସ୍ତେ ଜାଣିଥିବେ। ପାନିପଥ ଆମର ଏଯାଏଁ ତିନିଟା ପାନିପଥ ହେଇଛି। ଫାର୍ଷ୍ଟ ପାନିପଥ ଆପଣଙ୍କର ବାବର ଏଣ୍ଡ ଇବ୍ରାହିମ ଲୋଧି ଭିତରେ ହେଇଥିଲା, ଯେଟାକି ନାଇନ୍ ଆପଣଙ୍କର 1526ରେ ହେଇଥିଲା। ଏହା କାହା କାହା ଭିତରେ ହେଇଥିଲା? ବାବର ଆଉ ଇବ୍ରାହିମ ଲୋଧି। ଏଠି ବାବର ଇବ୍ରାହିମ ଲୋଧିକୁ ପରାସ୍ତ କରିକି ମୁଗଲ ଡାଇନେଷ୍ଟିକୁ ଏଷ୍ଟାବ୍ଲିଶ କରିଥିଲେ। ଦେନ୍ ଆପଣଙ୍କର ସେକେଣ୍ଡ ପାନିପଥ ଯୋଉଟା ଆପଣଙ୍କର, ସିଏ ହେଉଛି ଆପଣଙ୍କର 1556ରେ। ଇଟ୍ ୱାଜ ଫଟ୍ ବିଟୱିନ୍ ଆପଣଙ୍କର ଆକବର ଆଣ୍ଡ ହେମୁ ବିକ୍ରମାଦିତ୍ୟ। ଆକବର ଆଣ୍ଡ ହେମୁ ବିକ୍ରମାଦିତ୍ୟଙ୍କ ଭିତରେ ଦ୍ୱିତୀୟ ପାନିପଥ ଯୁଦ୍ଧ ହେଇଥିଲା। ତିନି ନମ୍ବର ଯୋଉ ପାନିପଥ ଯୁଦ୍ଧ ଥିଲା, ଇଏ ଆପଣଙ୍କର 1761ରେ ହେଇଥିଲା। 1761ରେ ଯୋଉ ପାନିପଥ ଯୁଦ୍ଧ ହେଇଥିଲା, that is Ahmad Shah Abdali and ମରାଠାଙ୍କ ଭିତରେ ହେଇଥିଲା। କାହା କାହା ଭିତରେ? ଅହମ୍ମଦ ଶାହ ଅବଦଲି ଆଣ୍ଡ ମରାଠା ଭିତରେ ହେଇଥିଲା। ଓକେ, ଆଉ ଥରେ ମୁଁ ଆପଣଙ୍କୁ ଥ୍ରୀ ପାନିପଥ ଯୁଦ୍ଧ ଯୋଉଟା ହେଇଥିଲା ତାର ସିକ୍ୱେନ୍ସ ଆଉ କାହା କାହା ମଧ୍ୟରେ ହେଇଥିଲା କହୁଛି। 1526ରେ ଆପଣଙ୍କର ବାବର ଆଣ୍ଡ ଇବ୍ରାହିମ ଲୋଧି ଭିତରେ ଫାର୍ଷ୍ଟ ପାନିପଥ ହେଇଥିଲା। ସେକେଣ୍ଡ ଆପଣଙ୍କର ଯଦି ଆମେ ଦେଖିବା, ପାନିପଥରେ ତିନିଟା ଯୁଦ୍ଧ ହେଇଥିଲା। ସେକେଣ୍ଡ ଯଦି ଆମେ ଯିବା ତ 1556ରେ ଆକବର ଆଣ୍ଡ ହେମୁ ବିକ୍ରମାଦିତ୍ୟଙ୍କ ଭିତରେ ହେଇଥିଲା। ତିନି ନମ୍ବରକୁ ଯଦି ଯିବା, 1761ରେ ହେଇଥିଲା, ଯୋଉଟାକି ଆପଣଙ୍କର ଅହମ୍ମଦ ଶାହ ଅବଦଲି, ସରି, ମହମ୍ମଦ ଶାହ ଦୁରାନୀ, ଅହମ୍ମଦ ଶାହ ଦୁରାନୀ ଆଣ୍ଡ ମରାଠାଙ୍କ ଭିତରେ ହେଇଥିଲା। Okay, complete clear. Tarain, ସେମିତି ତରାଇନ ୱାର ଫ୍ରେଣ୍ଡସ୍ ଆମର ହେଇଥିଲା କେବେ ନା 1191ରେ ଫାର୍ଷ୍ଟ ତରାଇନ, 1192ରେ ସେକେଣ୍ଡ ତରାଇନ, that is between ଆପଣଙ୍କର କାହା କାହା ଭିତରେ? ମହମ୍ମଦ ଘୋରି ଆଣ୍ଡ ପୃଥ୍ୱୀରାଜ ଚୌହାନ। ଫାର୍ଷ୍ଟ ଯୁଦ୍ଧରେ ମହମ୍ମଦ ଘୋରି ବିଜୟ ଲାଭ କରିଥିଲେ, ହଁ କି ନାହିଁ? ନାଇଁ, ଫାର୍ଷ୍ଟ ପୃଥ୍ୱୀରାଜ ଚୌହାନ 1191ରେ ଜିତିଥିଲେ। ସେକେଣ୍ଡ ଥର ଆପଣଙ୍କର ସେ ହାରିଥିଲେ 1192ରେ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଓକେ, ଯେତିକି ଏକ୍ସଟ୍ରା କଥା ମୋର ମନେ ପଡୁଛି କ୍ୱେଶ୍ଚନ ଡିସ୍କସ୍ କରିବା ଟାଇମରେ, ମୁଁ ଆପଣଙ୍କୁ ସେତିକ ଜିନିଷ ଆପଣଙ୍କୁ ମୁଁ ରିଭାଇଜ କରିଦେଉଛି। ଓକେ, 13 ନମ୍ବରକୁ ଯିବା। Charak was famous court physician of, Charak ଯୋଉଟା ଥିଲା, ଚରକ ସଂହିତା ଲେଖିଥିଲେ ଚରକ, you all no. Charak ଆପଣଙ୍କର କାହାଙ୍କର ଥିଲେ ନା ଆପଣଙ୍କର Kanishka. Option number D right answer ହବ। ଚରକ ଫେମସ୍ କୋର୍ଟ ଫିଜିସିଆନ ଥିଲେ ଆପଣଙ୍କର କନିଷ୍କଙ୍କର। କନିଷ୍କଙ୍କୁ ଆପଣମାନେ ସମସ୍ତେ ଜାଣିଥିବେ, ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ କନିଷ୍କ ଅର୍ଗାନାଇଜ କରିଥିଲେ, ଯୋଉଟାକି ଆପଣଙ୍କର କୁନ୍ଦଲ ବନରେ ହେଇଥିଲା, ଯୋଉଟାକି ଆପଣଙ୍କର କୁନ୍ଦଲ ବନରେ ହେଇଥିଲା। ଏଇଟା କୁନ୍ଦଲ ବନଟା କୋଉଠି ଅଛି? ଜାମ୍ମୁ କାଶ୍ମୀରରେ। ଓକେ, ତ ଏଇଠି ଆପଣଙ୍କର କଣ ହେଇଥିଲା? ଦିଟା ସେକ୍ଟ ଅଲଗା ହେଇଥିଲେ, ବୁଦ୍ଧିଷ୍ଟର ଦିଟା ସେକ୍ଟ ଆପଣଙ୍କର ଅଲଗା ହେଇଥିଲେ, ଗୋଟେ ହଉଛି ହିନୟାନ, ଗୋଟେ ହଉଛି ମହାୟାନ। ଓକେ, କନିଷ୍କଙ୍କ ବିଷୟରେ ଏହା ମନେ ରଖିବା, କନିଷ୍କ ଫର୍ଷ୍ଟ ବୁଦ୍ଧିଷ୍ଟ କାଉନସିଲକୁ ଅର୍ଗାନାଇଜ କରିଥିଲେ। କୋଉଠି ଅର୍ଗାନାଇଜ କରିଥିଲେ? କୁନ୍ଦଲବନରେ ଅର୍ଗାନାଇଜ କରିଥିଲେ, ଯୋଉଠି କଣ ହେଇଥିଲା ନା ବୁଦ୍ଧିଷ୍ଟ ସେକ୍ଟ ଯୋଉଟା ଥିଲା ଆପଣଙ୍କର ଦିଟା ଡିଭାଇଡ ହେଇଗଲା, that is Hinayana and another one is Mahayana. Okay, next ଯିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 14, which one of the following inscription related to Chalukya king Pulakeshin II? Chalukya king Pulakeshin II କୁ କୋଉଟା ଆପଣଙ୍କର କୋଉ ଇନସ୍କ୍ରିପସନ ରିଲେଟ କରୁଛି ନା ଆପଣଙ୍କର ଯୋଉଟା ରହିଲେ ଚାଲୁକ୍ୟ କିଙ୍ଗ ପୁଲକେସିନ, ଇଏ ଆପଣଙ୍କର ଆଇହୁଲ ଇନସ୍କ୍ରିପସନ, ଏହୁଲ ଇନସ୍କ୍ରିପସନ ମଧ୍ୟ ତାକୁ କୁହାଯାଏ। ଇଏ ଆପଣଙ୍କର କୋଉଠି ଅଛି ନା କର୍ଣ୍ଣାଟକରେ ଅଛି। କୋଉଠି ଅଛି? କର୍ଣ୍ଣାଟକରେ ଅଛି। କର୍ଣ୍ଣାଟକରେ ଯୋଉ ଆଇହୁଲ ଇନସ୍କ୍ରିପସନ ଅଛି, ଇଏ ଆପଣଙ୍କର କଣ କରୁଛି ନା ଆପଣଙ୍କର ଚାଲୁକ୍ୟ କିଙ୍ଗ ପୁଲକେସିନ 2 କୁ ରିଲେଟ କରୁଛି। ମାସ୍କି ଯୋଉଟା ଆପଣ ଦେଖୁଛନ୍ତି ନା, ଏଇଟା ଗୋଟିଏ ହିଁ ଅନଲି ୱାନ୍ ଇନସ୍କ୍ରିପସନ ମନେ ରଖିଥାନ୍ତୁ, ଯୋଉଠି ଅଶୋକଙ୍କ ନାମ ଅଶୋକ ବୋଲିକି ଲେଖା ହେଇଛି। ବୁଝିଲେ କି ନା? ଆଉ କୋଉଠି ବି ଅଶୋକଙ୍କ ନାଁ ଅଶୋକ ବୋଲିକି ଲେଖାଯାଏନି, ପ୍ରିୟଦର୍ଶୀ ବୋଲିକି ଲେଖା ହେଇଛି, କିନ୍ତୁ ଅଶୋକ ବୋଲିକି ସମ୍ବୋଧନ କରାଯାଇଥିବା ଗୋଟିଏ ମାତ୍ର inscription, that is Maski inscription. Okay, comment ଯଦି ଜାଣିଛନ୍ତି ମାସ୍କି ଇନସ୍କ୍ରିପସନ କୋଉଠି ଅଛି, କୋଉ ଷ୍ଟେଟରେ ଅଛି, କମେଣ୍ଟ କରନ୍ତୁ, ମୁଁ ଏଇଟା କହୁନି। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା, 14 ନମ୍ବର, 15 ନମ୍ବର କ୍ୱେଶ୍ଚନ ଯିବା। What is the Upaveda of Yajurveda? ଯଜୁର୍ବେଦର ଉପବେଦ କ'ଣ? ବେଦ ଉପବେଦ ଆପଣମାନେ ସମସ୍ତେ ଜାଣିଥିବେ, ଆମର ଚାରିଟା ବେଦ ଅଛି, ଋକ୍, ସାମ, ଯଜୁର, ଅଥର୍ବ। ତାର ପୁଣି ଉପବେଦ ଅଛି। ସେ କହୁଛି ଯଜୁର୍ବେଦର ଉପବେଦ କ'ଣ ନା ଯଜୁର୍ବେଦର ଉପବେଦ ହେଉଛି ଆପଣଙ୍କର ଧନୁର୍ବେଦ। ଓକେ, ଧନୁର୍ବେଦ ଯଜୁର୍ବେଦର ଉପବେଦ। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 16. Which of the following Alberuni's account of India? Alberuni ଆପଣଙ୍କର କୋଉଟା ଲେଖିଥିଲେ? ଆଲବେରୁନି ମନେ ପଡୁଛି ମିଡିଏଭାଲ ହିଷ୍ଟ୍ରି ଆପଣଙ୍କର ଆଲବେରୁନି କୋଉଟା ଲେଖିଥିଲେ? କୋଉଟା ଲେଖିଥିଲେ? କିତାବ ଉଲ ହିନ୍ଦ। କିତାବ ଉଲ ହିନ୍ଦ ଆପଣଙ୍କର ଆଲବେରୁନି ଲେଖିଥିଲେ। ଚଚନାମା କିଏ ଲେଖିଥିଲେ? ଚଚନାମା ଆଲି କୋଫି। ଆଲି କୋଫି ଆପଣଙ୍କର ଚଚନାମା ଲେଖିଥିଲେ 13 ସେଞ୍ଚୁରୀରେ, ଯୋଉଟାକି ପର୍ସିଆନ ଲାଙ୍ଗୁଏଜରେ ଲେଖା ହେଇଥିଲା। ଚଚନାମା ବିଷୟରେ କ୍ୱେଶ୍ଚନ ମଧ୍ୟ ଆସେ। ଏଇଟା କୋଉ ଲାଙ୍ଗୁଏଜରେ ଲେଖା ହେଇଥିଲା? This was written in Persian language, okay? Persian ଲାଙ୍ଗୁଏଜରେ ଚଚନାମା ଲେଖା ହେଇଥିଲା। ଆଉ ଆପଣଙ୍କର ଆଲବେରୁନି କିତାବୁଲ ହିନ୍ଦ ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା, question number 17. Alberuni came to India. ଏବେ ଆମେ ଆଲବେରୁନି ବିଷୟରେ ଡିସ୍କସ୍ କଲୁ। ଆଲବେରୁନି କାହାଙ୍କ ସହିତ ଆପଣଙ୍କର ଇଣ୍ଡିଆକୁ ଆସିଥିଲେ? ମହମ୍ମଦ ଗଜନୀ, ମହମ୍ମଦ ଅଫ ଗଜନୀ, ତାଙ୍କ ସହିତ ଆଲବେରୁନି ଇଣ୍ଡିଆକୁ ଆସିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା, question number 18. Amir Khusru was a famous court poet in the court of Amir Khusru ଯିଏକି ଫେମସ୍ କୋର୍ଟ ପୋଏଟ୍ ଥିଲେ, ଇଏ ଆପଣଙ୍କର କାହାଙ୍କ କୋର୍ଟରେ ଥିଲେ? ଆକବର, ଶାହଜାହାନ, ଇବ୍ରାହିମ ଲୁଦି, ଆପଣଙ୍କର ଆଲାଉଦ୍ଦିନ ଖିଲଜି। ତ ଆପଣଙ୍କର ଆଲାଉଦ୍ଦିନ ଖିଲଜି ରାଇଟ୍ ଆନ୍ସର ହବ। ଅମୀର ଖୁସରୁ ଆପଣଙ୍କର ଆଲାଉଦ୍ଦିନ ଖିଲଜିଙ୍କର ଫେମସ୍ କୋର୍ଟ ପୋଏଟ୍ ଥିଲେ। ଓକେ, 19 ନମ୍ବର କ୍ୱେଶ୍ଚନକୁ ଯିବା। Diwan e Ariz was related to which department in Delhi Sultanate? Delhi Sultanate important ଜିନିଷଟା। ଏଇ ଯୋଉ ଦିୱାନ ଇ ଅରିଜ ଯୋଉଟା ରହୁଛି ଆପଣଙ୍କର, ଇଏ ଆପଣଙ୍କର କୋଉ ଡିପାର୍ଟମେଣ୍ଟ ଥିଲା? ଇଏ ହେଉଛି ଡିପାର୍ଟମେଣ୍ଟ ଅଫ ମିଲିଟାରୀ। କୋଉ ଡିପାର୍ଟମେଣ୍ଟ? Department of military. ମୁଁ ଆଉ କିଛି ଡିପାର୍ଟମେଣ୍ଟ କହୁଛି ଯୋଉଟାକ ଫେମସ୍ ଥିଲା ଦିଲ୍ଲୀ ସଲତନତ ଟାଇମରେ। ଗୋଟେ ଡିପାର୍ଟମେଣ୍ଟ ଥିଲା ଆପଣଙ୍କର ଦିୱାନ ଇ ରିସଲ୍ଟ। ଓକେ, ଇଏ ଡିପାର୍ଟମେଣ୍ଟ ହେଉଛି ଫରେନ୍ ଆଫେୟାର, ଯୋଉଟା ଆପଣଙ୍କର ଫାର୍ଷ୍ଟ ଅପସନ୍ ଅଛି, ଫରେନ୍ ଆଫେୟାର୍ସ। ଆଉ ଆପଣଙ୍କର ଯେ ପିଏମ୍ ଥିଲେ, ଯେ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କୁ କୁହାଯାଉଥିଲା ୱାଜିର। କ'ଣ କୁହାଯାଉଥିଲା ତାକୁ? ୱାଜିର କୁହାଯାଉଥିଲା। ତାକୁ ୱାଜିର ବୋଲିକି କୁହାଯାଉଥିଲା। ଏଣ୍ଡ ଇଏ ଫାଇନାନ୍ସ ମିନିଷ୍ଟର ବି। ଇଏ ୱାଜିର ଯିଏ ଥିଲେ, ସେ ପିଏମ୍ ବି ତ ଥିଲେ, ପ୍ରଧାନମନ୍ତ୍ରୀ, ପ୍ରାଇମ ମିନିଷ୍ଟର ବି ଥିଲେ, ତା ସାଙ୍ଗରେ ସେ ଫାଇନାନ୍ସ ମିନିଷ୍ଟର ବି ଥିଲେ। ବୁଝିପାରିଲେ କି ନାହିଁ? ସେ ଫାଇନାନ୍ସ ମିନିଷ୍ଟର ବି ଥିଲେ। ଦିଲ୍ଲୀ ସଲତନତ ଟିକେ ଡିସ୍କସ୍ କରିଦେଉଛି, ଯେଉଁମାନଙ୍କର ମନେ ନଥିବ ଟିକେ କ୍ଲିନ୍ କରିଦେଉଛି, ତାପରେ ଦିଲ୍ଲୀ ସଲତନତ ମୁଁ ଡିସ୍କସ୍ କରିଦେବି। ଦିଲ୍ଲୀ ସଲତନତ ଆପଣମାନେ ସମସ୍ତେ ମନେ ପକେଇ ପାରୁଥିବେ, ଦିଲ୍ଲୀ ସଲତନତରେ କେତେଟା ଡାଇନେଷ୍ଟି ଥିଲେ ଆଉ କୋଉଟା ଲଙ୍ଗେଷ୍ଟ ଡାଇନେଷ୍ଟି ଥିଲା, କୋଉଟା ଆପଣଙ୍କର ସର୍ଟେଷ୍ଟ ଡାଇନେଷ୍ଟି ଥିଲା। ଦିଲ୍ଲୀ ସଲତନତର ଯୋଉ ଫାର୍ଷ୍ଟ ଡାଇନେଷ୍ଟି ଥିଲା, ସେଟା ହେଉଛି ସ୍ଲେଭ୍ ଡାଇନେଷ୍ଟି, ହଁ କି ନାହିଁ? ସ୍ଲେଭ୍ ଡାଇନେଷ୍ଟି ଆପଣଙ୍କ ତାକୁ କୁହାଯାଉଥିଲା ମାମଲୁକ ଡାଇନେଷ୍ଟି, ତାକୁ ମାମଲୁକ ମଧ୍ୟ କୁହାଯାଉଥିଲା, ମାମଲୁକ ଡାଇନେଷ୍ଟି। ଓକେ, ଇଏ ନା ଆପଣଙ୍କର 1206ରେ ଷ୍ଟାର୍ଟ ହେଇଗଲା। ଦେନ୍ ଆପଣଙ୍କର ଆସୁଛି ଖିଲଜି ଡାଇନେଷ୍ଟି, ଦେନ୍ ଆପଣଙ୍କର ଆସୁଛି ତୁଗଲକ ଡାଇନେଷ୍ଟି, ଦେନ୍ ଆପଣଙ୍କର ଆସୁଛି ସାୟଦ ଡାଇନେଷ୍ଟି, ସାୟଦ ପରେ ଆପଣଙ୍କର ଆସିବ ଲୋଧି ଡାଇନେଷ୍ଟି। ଓକେ, ସାୟଦ ପରେ ଆପଣଙ୍କ ଡାଇନେଷ୍ଟି ଆସୁଛି ଲୋଧି ଡାଇନେଷ୍ଟି। ତ ସବୁଠାରୁ ଲଙ୍ଗେଷ୍ଟ ଡାଇନେଷ୍ଟି ଥିଲା ଆପଣଙ୍କର ତୁଗଲକ ଡାଇନେଷ୍ଟି। ତୁଗଲକ ଡାଇନେଷ୍ଟି ଯୋଉଟା ଥିଲା, ସେ ଆପଣଙ୍କର ସବୁଠାରୁ ଲଙ୍ଗେଷ୍ଟ ଡାଇନେଷ୍ଟି ଥିଲା। କେତେ ବର୍ଷ ପର୍ଯ୍ୟନ୍ତ? 94 ଇୟର ପାଖାପାଖି। ସବୁଠୁ ସର୍ଟେଷ୍ଟ ଡାଇନେଷ୍ଟି ଥିଲା ଆପଣଙ୍କର ଖିଲଜି ଡାଇନେଷ୍ଟି। ଇଏ ଥିଲା ଆପଣଙ୍କର କେତେ ପର୍ଯ୍ୟନ୍ତ ନା ପାଖାପାଖି 30 ଇୟର୍ସ ପର୍ଯ୍ୟନ୍ତ, 30 ବର୍ଷ ପର୍ଯ୍ୟନ୍ତ। ଲୋଧି ଡାଇନେଷ୍ଟି ତ ଆପଣ ଜାଣିଥିବେ, ଇବ୍ରାହିମ ଲୋଧି ଯିଏ ଥିଲେ, ଆମେ ଏବେ ଡିସ୍କସ୍ କରିକି ଗଲୁ ଯେ ଆପଣଙ୍କର ବାବର ଆଉ ଇବ୍ରାହିମ ଲୋଧି ଭିତରେ 1526ରେ ଫାଷ୍ଟ ପାନିପଥ ଯୁଦ୍ଧ ହେଇଥିଲା। ସେଠି ଆପଣଙ୍କର ବାବର ଇବ୍ରାହିମ ଲୋଧିକୁ ହରେଇଥିଲେ। ସେଇ ଲୋଧି ଡାଇନେଷ୍ଟି, ଏ ଲୋଧି ଡାଇନେଷ୍ଟିର ଲାଷ୍ଟ କିଙ୍ଗ ଥିଲେ ଆପଣଙ୍କର ଇବ୍ରାହିମ ଲୋଧି। ଇବ୍ରାହିମ ଲୋଧିକୁ ହରେଇକିରି ବାବର ଆପଣଙ୍କର ମୁଗଲ ଡାଇନେଷ୍ଟିକୁ ଏଷ୍ଟାବ୍ଲିଶ କରିଥିଲେ। ବୁଝି ହଉଛି ଫ୍ରେଣ୍ଡସ୍ କ୍ୱେଶ୍ଚନ ଗୁଡାକ? ନେକ୍ସଟ କ୍ୱେଶ୍ଚନକୁ ଯିବା, 20 number question. Who among the following Sultanate ruler was of Afghan origin? ଏମାନଙ୍କ ମଧ୍ୟରୁ କୋଉ ସଲତନତର ରୁଲର ମାନେ ଥିଲେ ଆଫଗାନ ଅରିଜିନ, ଖିଲଜି, ତୁଗଲକ, ସାୟଦ, ଲୋଧି। ତ ଆପଣଙ୍କ ରାଇଟ୍ ଆନ୍ସର କ'ଣ ହବ? ଲୋଧି। ଯୋଉ ଲୋଧି ଡାଇନେଷ୍ଟି କଥା ଆମେ ଏବେ ଡିସ୍କସ୍ କଲୁ, ସେ ଲୋଧି ଡାଇନେଷ୍ଟି ଆପଣଙ୍କର ଅରିଜିନ ଥିଲା ଆଫଗାନ ଅରିଜିନ। ଓକେ, ତ ଫ୍ରେଣ୍ଡସ୍, ଏତିକି ହିଁ କ୍ୱେଶ୍ଚନ୍ ମୁଁ ଆଣିପାରୁଛି, କଲେକ୍ଟ କରିପାରୁଛି। 10ଟା 20ଟା କ୍ୱେଶ୍ଚନ୍ ଆମେ ଡିସ୍କସ୍ କଲୁ। ଆଶା କରୁଛି ଫ୍ରେଣ୍ଡ ଆପଣଙ୍କୁ କ୍ଲାସ୍ ଗୁଡ଼ିକ ବହୁତ ଭଲ ଲାଗୁଛି, ଭଲ ଲାଗୁଥିବ। ଆପଣମାନେ ବହୁତ ଗୁଡ଼ା ଦେଖୁଛନ୍ତି। ତ ଯେଉଁମାନଙ୍କୁ କ୍ଲାସ୍ ଭଲ ଲାଗୁଛି ସେମାନେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ ଯଦି କରିନଥିବେ ତ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।